ଆଜି କ୍ରିସମାସ୍। ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆନନ୍ଦ ଉଲ୍ଲାସର ସହିତ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଭୁ ଯୀଶୁଙ୍କ ସ୍ୱାଗତରେ ରାଜ୍ୟରୁ ବିଶ୍ୱ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶବ୍ଦର ଶିଳ୍ପୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ରାଜନୀତିର ରଣବୀରଙ୍କୁ ମନେ ପକାଇ ଦେଶ ପାଳୁଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ବିକାଶ ପୁରୁଷଙ୍କ ସଡ଼କ କ୍ରାନ୍ତିରେ ଅଗ୍ରସର ଦେଶର ବିକାଶ ପ୍ରକ୍ରିୟା। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶକୁ ଦେଇଛି ନୂଆ ଦିଶା। ନିଯୁକ୍ତ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ଡକ୍ଟର ହରିବାବୁ କମ୍ଭମ୍‌ପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଘୁବର ଦାସଙ୍କ ସ୍ଥାନରେ ଦାୟିତ୍ୱ ନେବେ ଡକ୍ଟର ହରିବାବୁ। ସେପଟେ ଆଉ 4 ରାଜ୍ୟରେ ନିଯୁକ୍ତ ହେଲେ ନୂଆ ରାଜ୍ୟପାଳ। ବଜେଟ୍ 2025 ପାଇଁ ଆକ୍ସନ ପ୍ଲାନ୍। ଅର୍ଥନୀତିଜ୍ଞଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶର ଆର୍ଥିକ ସ୍ଥିତିକୁ ନେଇ ମୋଦିଙ୍କ ମନ୍ଥନ। ପ୍ରସ୍ତାବ ଓ ପରାମର୍ଶ ଦେଇଥିବାରୁ ଟ୍ୟାଙ୍କର ଏକ୍ସପର୍ଟକୁ ଦେଲେ ଧନ୍ୟବାଦ। ବୈଠକରେ ନୀତି ଆୟୋଗ ସହ ବିଭିନ୍ନ ମନ୍ତ୍ରାଳୟର ଅଧିକାରୀ ସାମିଲ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହି ନବୀନ ପଟ୍ଟନାୟକରେ ପାଣ୍ଡିଆନ ପଜଲକୁ ନେଇ କଳି। ବହିରେ ପାଣ୍ଡିଆନଙ୍କ କଥା ଲେଖିବାରୁ ବିଜେଡିର ନେତା ଗାଳି କରୁଛନ୍ତି ବୋଲି ଅର୍ଗସକୁ ରୁବେନଙ୍କ ପ୍ରତିକ୍ରିୟା। କହିଲେ, 2018ରେ ବହିର ପ୍ରଥମ ସଂସ୍କରଣ ପୂର୍ବରୁ ସହଯୋଗ କରିଥିଲେ ନିଜେ ପାଣ୍ଡିଆନ ଓ ତୃତୀୟ ମହଲାର 8 ବିଭାଗୀୟ ସଚିବ। ନିଜେ କଲ୍ କରି ରୁବେନକୁ ଡାକୁଥିଲେ ଭି.କେ. ପାଣ୍ଡିଆନ। ଫେବୃଆରୀ 23ରେ ଦୁବାଇରେ ଭାରତ ଓ ପାକିସ୍ତାନ ମ୍ୟାଚ୍। ଆଇସିସି ପକ୍ଷରୁ ଚାମ୍ପିୟନ୍ସ ଟ୍ରଫିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଜାରି। 20 ଫେବୃଆରୀରେ ଟୁର୍ଣ୍ଣାମେଣ୍ଟରେ ଭାରତ ବାଂଲାଦେଶ ବିପକ୍ଷରେ ଖେଳିବ ନିଜର ପ୍ରଥମ ମ୍ୟାଚ୍। ହାଇବ୍ରିଡ୍ ମଡେଲ ପାଇଁ ୟୁଏଇକୁ ବାଛିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଧଳା ଚାଦର ତଳେ ଉତ୍ତର ଭାରତ ମଜା ନେଉଛନ୍ତି ବିଦେଶୀ ପର୍ଯ୍ୟଟକ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଓ ହିମାଚଳରେ ହାଡ଼ଭଙ୍ଗା ଶୀତ। ପ୍ରବଳ ତୁଷାରପାତକୁ ନେଇ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି। ପାହାଡ଼ ଉପରକୁ ନଯିବାକୁ ପର୍ଯ୍ୟଟକଙ୍କୁ ଅପିଲ। ଆଜି ବି ଭିଜାଇବ ବର୍ଷା। ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚାଷୀ ଓ ସରକାରଙ୍କ ନିଦ ହଜାଇ ଦେଇଛି ଅଦିନିଆ ମେଘ। ହଜାର ହଜାର ହେକ୍ଟର ଜମିରେ ବୁଡ଼ିଛି ଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।